ତ ଗୋଟେ କମେଣ୍ଟ ବହୁତ ହିଁ ଆସୁଛି, ତମେ ମୁଣ୍ଡା ନା କୋହ୍ଲ ନା, ତମ ଜାତି କ'ଣ? ମଣିଷ ତ ମଣିଷ, ଜାତି କ'ଣ? ମଣିଷ ଜାତି ମୋର ଗୋଟେ। ନମସ୍କାର, ମୁଁ ରାନୀ ସିଂ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ରାଇବ୍ ବ୍ଲଗର ରାନୀରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଯାହା ହଉ। ଆଉ କ'ଣ କହିବେ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିଦେବା, ବେଶୀ ବକର ବକର ହବାନି। ଏଇଠି ନା, ଏଇଠି ମୁଁ ଟାଇପିଂ ମାନେ କ'ଣ ପ୍ରାକ୍ଟିସ୍ କରୁଛି, କେମିତି ଟାଇପ୍ କରିବ। ଏଇଠି ମୁଁ ଆପଣଙ୍କୁ ଟାଇପ୍ କରିକି ଦେଖେଇବି। ଏଠି କେଉଁଠି ଗୋଟେ କ୍ୟାମେରା ରଖିଦେଲେ ହୁଅନ୍ତା। ଏଠି କେଉଁଠି ରଖିଦେବା ନା, ମୁଁ ଦେଖାଯିବିନି ତ, ମୁଁ ତ ଦେଖାଯିବିନି ରେ ବାବା। ଏମିତି କେଉଁଠି ରଖିଲେ, ଏଇଠି ରଖୁଛି, ଏଇଠି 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 ତାର ଫାର ଅଛି। ଏଇଠି ତ ତଳୁଆ ହେଇଗଲା। ଏଇଠି ମୁଁ ଦେଖାଉନି। ଏଠି ତ ମୁଁ ଟାଇପିଂ କରିବି ନା, ଦେଖାଯିବନି। ଆରେ ଅଡ଼ୁଆ ହେଇଯାଉଛି। ଆମେ ଏବେ ଟାଇପିଂ କରିବା। କରେ ମେନା ହେଲା। ମୋର ହଉନାହିଁ। ଏଟା ମୁଁ କରେ।
ବଡ଼ ହେଇଯାଇଛି ନା?
ହୁଁ, ବଡ଼ ହେଇଯାଇଛି, ତୁ ଛୋଟ କର। ପୁରା ସ୍ପିଡ଼ଟା ବହୁତ ହିଁ, କାହିଁକି ନା ସେ ଡେଲି ଟିକେ ଟାଇପ୍ କରେ, ଆଉ ସେ କମ୍ପ୍ୟୁଟର ବିଷୟରେ ଟିକେ ବେଶୀ ଅବଗତ, ମାନେ ସେ ଡେଲି କମ୍ପ୍ୟୁଟର ଛୁଏଁ ନା ଧରେ, ସେ ଜାଣି ସବୁ ଠିକ୍। ମୁଁ କେତେ ଆସି ସାରିଲିଣି ଟାଇପ୍ କରି କରିକା। ଜେଜେ ତୋତେ ଭିଡ଼ିଓ କରିବା ପାଇଁ ଡାକୁଛନ୍ତି, ଯା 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 ଯା। ମାଲୋ, କ'ଣ କରୁଛି ଆଜି? କି ରେସିପି ହବ? ବାଇଗଣ ଆଉ ସଜନା ଶାଗ। ହଉ ଦିଅ ତାହେଲେ, କର ଖାଇବା ଆଉ।
ସଜନା ଶାଗ ତରକାରୀ।
ହଁ।
ଯାଉନୁ ବାଇଗଣ ବାଡ଼ି ଆଡ଼େ ବୁଲିକି ଆସିବୁ ଯା, ଛେଳି ବୋଧେ ପଶିଥିବେ।
ହଁ, ଡେଲି ଗୋଟେ ଛେଳି ଗୋଡ଼େଇବା ପାଇଁ ପଠେଇ ଦଉଛ, ଖରା ହଉଛି।
ମୁଁ ଯାଇପାରୁନି ଆଉ।
ହଉ, ମା ଯାଇପାରୁନାହାନ୍ତି, ଆମେ ଯିବା ବାଇଗଣ କ୍ଷେତ ଆଡ଼େ ବୁଲିକି ଆସିବା। ଛେଳି ଫେଳି ପଶିଥିବେ, ବାଇଗଣ ଖାଇ ଦଉଥିବେ, ଆଉ 2 ପଇସା ବି ହେଉଛି ସେଇଥିରୁ ରୋଜଗାର ହେଉଛି। ମୁଁ କହୁଛି ରୋଜଗାର ହେଉଛି। ଯାହା ହଉ, କେହି ନାହାନ୍ତି, ମାନେ ଛେଳି ଫେଳି ବି ପଶିନାହାନ୍ତି, ନହେଲେ ମୋତେ ବେଶୀ ସମୟ କ୍ଷେତରେ ରହିତେ ପଡ଼ିଥାନ୍ତା। ମୁଁ ସେପଟେ ଯିବି, ସେପଟେ ବୁଲିକି ତାପରେ ପଳେଇବି ଘରକୁ। ଦୁଇଟା ନେଇ ଅଛି ତ ବାଇଗଣ କ୍ଷେତ ଆମର, ଆଉ ତ ସେ କଲର ଫଲର ଦେଖାଯାଉଛି, କେହି ନାହାନ୍ତି। ଏଇଟା ଟିକେ ଝଙ୍କାଳିଆ ହେଇଛି ନା, ସେଥିପାଇଁ ଦେଖାଯିବନି ବୋଲି ପାଖକୁ ପଳେଇ ଆସିଲି। ଏଇଆଡ଼େ ଦେଖନ୍ତୁ କାକୁଡ଼ି ଲଗାଇଛି, କାକୁଡ଼ି ଲଗେଇଛନ୍ତି ଆଖପାଖର ଲୋକ, ଆଉ ତା ସହିତ ଝୁଡ଼ଙ୍ଗ ବି ଲଗେଇଛନ୍ତି। ମୁଁ ତାଙ୍କ ବାଡ଼ି ବାଟେ ଦେଇକି ଯାଉଛି ତ, ସେଥିପାଇଁ ଟିକେ ଦେଖେଇ ଦେଉଛି। ଆଉ ମୋ ପଛଆଡ଼େ ଦେଖିପାରିବେ, ମୁଁ ଆଗକୁ ଯାଉଛି, ମୋ ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ ଦେଖିପାରିବେ ସେ ସବୁ ଦୃଶ୍ୟ। ଏପଟେ ଆମର ତ ଖାଲି ଚାଷ ଆଉ ଚାଷ, ପ୍ରବଳ ଚାଷ। ଏ ଭଅଁର ଗୁରା, ଝୁଡ଼ଙ୍ଗ ବି ହେଇଛି କେତେ ତାଙ୍କର। ପାଣି ଶୁଖିଯିବ, ଖରା ଦିନ ମେନ୍ ହେଲା ପାଣି। ପାଣି ଯେତେ ମଡ଼େଇବେ ସେତେ ଭଲ, ନହେଲେ ଆମର ତ କଲରା ଗଛ କିଛି ବି ମରିଗଲାଣି ତାର ଖରାରେ। ମୁଁ ଯେତେବେଳେ ବି ଭିଡ଼ିଓ କରୁଛି, ଆମର ସେଇ ଚାଷ ବିଷୟରେ ହିଁ କହୁଛି ବ୍ୟାକଗ୍ରାଉଣ୍ଡରେ, କାହିଁକି ନା ଚାଷ ହିଁ ଅଛି ସବୁବେଳେ। ସେଇ ମୋ ବ୍ଲଗ୍ ଯିଏ ଡେଲି ଦେଖୁଥିବେ ତ ସିଏ ଜାଣିପାରୁଥିବେ, ଯେଉଁମାନେ ନୂଆ ନୂଆ ଦିନେ ଅଧେ ଦେଖୁଥିବେ ସିଏ ଜାଣିପାରୁନଥିବେ। ମୁଁ ବି ଭାବୁଛି ଅଲଗା ୟୁଟ୍ୟୁବର ମାନଙ୍କ ଭଳି ମୁଁ ଯଦି ଖାଲି ଭିଡ଼ିଓ ହିଁ କରନ୍ତି ନା, ଭିଡ଼ିଓ ବିଷୟରେ ଭାବନ୍ତି, କଣ୍ଟେଣ୍ଟ କେମିତି ଭଲ ଭଲ କଣ୍ଟେଣ୍ଟ ତିଆରି କରିବି, ତ ମୋର ବି ଭଲ କଣ୍ଟେଣ୍ଟ ତିଆରି ହୁଅନ୍ତା ଆଉ ମୋର ବି ଭଲ ଭ୍ୟୁ ଯାଆନ୍ତା। ଆଉ ସେମିତି ମୋତେ ଲାଗୁଛି, ଯେହେତୁ ମୁଁ ଗୋଟେ କାମରେ ଧ୍ୟାନ ଦେଉନି, ମୋର ଅଲଗା ଅଲଗା କାମ, ବାଡ଼ି କେତେବେଳେ ବାଡ଼ି କାମ କରୁଛି, କେତେବେଳେ ଅଲଗା କାମ କରୁଛି, ମୋର ବିକାବିକି, କେତେବେଳେ ମୁଁ ବ୍ୟବସାୟୀ ପାଲଟି ଗଲିଣି ତ ପରିବା ବିକାଳି, କେତେବେଳେ ମୁଁ ବ୍ୟବସାୟ କରୁଛି, କେତେବେଳେ ବିକାଳି ହେଉଛି, କେତେବେଳେ କ'ଣ ହେଉଛି ତାର ଠିକ୍ ଠିକଣା ନାହିଁ। ଯଦି ମୁଁ ଗୋଟେ କାମ କରନ୍ତି, ମୋର ବି ବଢ଼ିଆ ବଢ଼ିଆ ଭିଡ଼ିଓ ଆସନ୍ତା। ଆଉ ଦେଖିବା, ଚେଷ୍ଟା ତ ଚାଲିଛି, ଆଉ କ'ଣ ହେଉଛି ଆଗକୁ। ତ ମୁଁ ଆସିକି ଗୋଟେ ଛାଇ ଜାଗାରେ ବସିଯାଇଛି। ଏଠି ବାଇଗଣ କ୍ଷେତ ଅଛି, ଆଉ ସେପଟେ ଛେଳି ଚରଉଛନ୍ତି ଏଇ ପଛଆଡ଼େ, ତ ଏପଟକୁ ଆସିନାହାନ୍ତି। ତ ଗୋଟେ କମେଣ୍ଟ ବହୁତ ହିଁ ଆସୁଛି, ତମେ ମୁଣ୍ଡା ନା କୋହ୍ଲ ନା ହଉ, ସେଇ ଯେଉଁ ସେଇଟା ନା ଗୋଟେ ନି, ମୁଣ୍ଡା ଯେଉଁଟା କୋଲ୍ହ ବି ସେଇଟା, ହୋ ବି ସେଇଟା, ସବୁ ସେଇ ଗୋଟେ ନି। ଆଉ କେତେବେଳେ ବି ତମେ ସାନ୍ତାଳୀ ନା, ତମ ଭାଷା କ'ଣ, ତମ ଜାତି କ'ଣ, ଏସବୁ କମେଣ୍ଟ ଆସେ। ମୁଁ ପ୍ରାୟ ସେଗୁଡ଼ା ବେଶୀ ତାର ରିପ୍ଲାଏ କରେନି। ମଣିଷ ତ ମଣିଷ, ଜାତି କ'ଣ, ମଣିଷ ଜାତି ମୋର ଗୋଟେ। କହିବାକୁ ଗଲେ ଆମ ଗାଁ ପାଖରେ, ଆମ ଘର ପାଖରେ ଆମେ ତିନିଟା ସମ୍ପ୍ରଦାୟର ଲୋକ ମିଶିକି ବାସ କରୁଛୁ। ଆମର ସାନ୍ତାଳୀ ଆଉ ହୋ ମୁଣ୍ଡା ଆଉ ହେଉଛି ଭୂମିଜ। ଆଉ ପ୍ରାୟ ଲୋକ ଭୂମିଜ କ'ଣ ଜାଣିନାହାନ୍ତି, ସେଇଟା ଗୋଟେ ଜାତି ଅଛି ବୋଲି ନା। ଆମର ସେଇ ଭୂମିଜ ସମ୍ପ୍ରଦାୟର ଲୋକ ବହୁତ ହିଁ କମ୍ ଅଛନ୍ତି, ଅଛନ୍ତି କମ୍ ମାନେ ନୁହଁ, ଅଛନ୍ତି। ଆମ ଘର ପାଖରେ ସାନ୍ତାଳ ବି ଅଛନ୍ତି, ତା ସହିତ ଆମର ହୋ ମୁଣ୍ଡା ବି ଅଛନ୍ତି। ମୁଁ ସେଥିପାଇଁ ସବୁ ଭାଷାରେ ମୁଁ କଥା ହୁଏ, ସାନ୍ତାଳରେ ବି କଥା ହୁଏ। ଯେଉଁଠି ସାନ୍ତାଳ ଲୋକଙ୍କୁ ପାଇଲି ସାନ୍ତାଳ ଭାଷାରେ କଥା ହୁଏ, ଯେଉଁଠି ହୋ ଲୋକଙ୍କୁ ପାଇଲି ହୋ ଭାଷାରେ କଥା ହୁଏ। ଆମ ଗାଁରେ ବେଶୀ ଯେତେବେଳେ ଭିଡ଼ିଓ କରୁଥାଏ ଆପଣ ହୋ ଭାଷା ଶୁଣିଥିବେ। ଆମ ଯେଉଁ ଗାଁ ପିଲାଙ୍କ ସହିତ ମୁଁ ହୋରେ କଥା ହୁଏ, ଆଉ ସାନ୍ତାଳ ପିଲାଙ୍କୁ ପାଇଲେ ତାଙ୍କ ସହିତ ସାନ୍ତାଳରେ କଥା ହୁଏ, ଆଉ ଆମ ଭୂମିଜ ଲୋକମାନଙ୍କ ସହିତ ଭୂମିଜରେ କଥା ହୁଏ। ମୋତେ ଯଦି ସୁଯୋଗ ମିଳନ୍ତା ଅଲଗା ଟ୍ରାଇବ୍ ମାନଙ୍କର ପାରମ୍ପରିକ ପଦ୍ଧତିକା, ଖାଇବା ପଦ୍ଧତି କେମିତିକା, ଆଉ ବାହାଘର, ସେସବୁ ବି ମୁଁ ମୋ ଚ୍ୟାନେଲରେ ପୋଷ୍ଟ କରିବି। ଆଉ ମୋ ଚ୍ୟାନେଲ ଦ୍ୱାରା ଲୋକମାନେ ଜାଣିପାରିବେ ତା କେମିତି ଦିଅନ୍ତି। ସେଇଟା ବି ମୁଁ ପକେଇନି ଏପର୍ଯ୍ୟନ୍ତ, କାହିଁକି ନା ମୁଁ ସେମିତିକା ଭିଡ଼ିଓ ପାଇନି ଆଉ ମୋ ଆଖି ଆଗକୁ ବି କେବେ ଆସିନି ବି। ଆମ ଗାଁରେ କାହାର ନାଁ ଦିଆ ହେଉଥିବ, ସେତେବେଳେ ଯଦି ମୁଁ ପହଞ୍ଚେ ଆପଣମାନଙ୍କୁ ଦେଖେ। ଏବେ ଖରା ଦିନ, କ୍ୟାମେରା ବି ଅଫ୍ ହେଇଯାଉଛି ଗରମରେ, ତ ଟିକେ କିଛି ସମୟ ରଖିଦେଲି, ନେଟ୍ ବି ଅଫ୍ କରିଦେଇଛି। ତ ଆମ ଭୂମିଜ ଲୋକ ନାହାନ୍ତି ନାଇଁ, ଅଛନ୍ତି। ଆମର ଝାଡ଼ଖଣ୍ଡକୁ ଯାଇଥିଲି, ଝାଡ଼ଖଣ୍ଡରେ ଅଛନ୍ତି, ବାଲେଶ୍ୱରରେ ଅଛନ୍ତି, ହେଲା ୱେଷ୍ଟ ବେଙ୍ଗଲରେ ଅଛନ୍ତି, ଆସାମରେ ଅଛନ୍ତି, ତା ସହିତ ଆମର ହେଲା ବିହାରରେ ବି ଅଛନ୍ତି, କିନ୍ତୁ କମ୍ କମ୍। ଆଉ ମୁଁ ହଉ ଭୂମିଜ ଟ୍ରାଇବ୍, ଆମ ଭାଷା ହେଉଛି ଭୂମିଜ। ଆହୁରି ଅଛନ୍ତି, ମୁଣ୍ଡାରୀ ବି ଅଛନ୍ତି। ଆମର ହେଲା କ'ଣ, ଭାଷାଟା ଆମର ଟିକେ ସେମ୍ ସେମ୍। ମଣିଷ ତ ଆମେ ସବୁ ଏକା ମଣିଷ ଜାତି। ଆମେ ନିଜେ ନିଜେ ହିଁ ସାନ୍ତାଳ, ଭୂମିଜ, ହୋ, ମୁଣ୍ଡାରୀ ଏମିତି ସବୁ ବାହାର କରୁଛୁ। ତ ଆମେ ହେଉଛି ସମସ୍ତେ ମଣିଷ ଜାତି, ମୋର ହେଉଛି ମଣିଷ ଜାତି। ଆଉ ମୁଁ ଯେତେବେଳେ ବି ଭିଡ଼ିଓ କରେ, ସବୁ ସମ୍ପ୍ରଦାୟର ଲୋକମାନଙ୍କର ଭିଡ଼ିଓ ମୋ ଚ୍ୟାନେଲରେ ଆପଣ ପାଇପାରିବେ। ଯେତେବେଳେ ମୋତେ ଯେଉଁ ଭିଡ଼ିଓ ମିଳିଲା, ମୁଁ ସେଇଟା ପୋଷ୍ଟ କରିଦିଏ। ଆମେ ନା ସିଂ ଟାଇଟେଲ୍ ବହୁତ ଆମର ସାନ୍ତାଳ କହୁଛି, ସାନ୍ତାଳ ସିଂ ଟାଇଟେଲ୍ ମୁଁ ଜାଣିନାହିଁ। ଆମର ହୋରେ ବି ଅଛି ସିଂ ଟାଇଟେଲ୍, ଆଉ ଆମ ଓଡ଼ିଆରେ ବି ଅଛି, ଆଉ ଆମ ଯେଉଁ କ'ଣ ଭୂମିଜରେ ବି ଅଛି। ତ ସେଇଟା କନଫ୍ୟୁଜ୍ ହେଇଯାଆନ୍ତି ଲୋକମାନେ, ତମର ହୋ ନା ସାନ୍ତାଳୀ? ଆମର କିନ୍ତୁ ଭୂମିଜ ସେଇ। ଆଉ ଆମର କଥାବାର୍ତ୍ତା ବି ସବୁ ସେମ୍ ସେମ୍, ଟିକେ ଟିକେ ଅଲଗା। ଆମର ମୁଣ୍ଡାରୀ ଗୋଟେ ଅଛି, ସେଇ ତାଙ୍କ ଭାଷା ଆଉ ଆମ ଭାଷା ସେମ୍ ସେମ୍। ହୋ ଭାଷା ବି ଟିକେ ଟିକେ ମିଶୁଛି, ସାନ୍ତାଳ ବି ଆମର ଟିକେ ଟିକେ ମିଶୁଛି। ମୁଁ ସେଥିପାଇଁ ସବୁ ଭାଷା ବୁଝିପାରେ ଆଉ କହିବି ପାରେ। ଆଉ କ'ଣ କହିବି? ଆଉ ମୋତେ ଲାଗୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ଆଉ ଜାଣିପାରିଥିବେ। ଆଉ ଏଇ କମେଣ୍ଟ, ଆଉ ମୋତେ ଲାଗୁଛି ଏଇ କମେଣ୍ଟ ଅଫ୍ ହେଇଯିବ, ଆଉ ଆସିବନି ଏମିତିକା କମେଣ୍ଟ। ମୁଁ ଭିଡ଼ିଓ ମାଧ୍ୟମରେ କହିଦେଲି, ଆଉ କାହାକୁ କମେଣ୍ଟ ରିପ୍ଲାଏ କରତେ ପଡ଼ିବନି। ଜଣେ ଜଣେ କମେଣ୍ଟ କରିବେ, ତମର କେଉଁ ଜାତି, ତମର କେଉଁ ଟ୍ରାଇବ୍, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏମିତିରେ ବି ଆପଣ ମୋ ଚ୍ୟାନେଲ୍ ଡେସ୍କ୍ରିପସନ୍ରେ ବି ଦେଖତେ ପାଇ ନଥିବେ, ମୁଁ ଲେଖିନି ସେମିତି କିଛି, ମୁଁ କେଉଁ ଟ୍ରାଇବ୍ରୁ ବିଲଙ୍ଗ କରୁଛି ଆଉ କେଉଁ ଟ୍ରାଇବ୍ ଲୋକମାନଙ୍କର ଖାଲି ଭିଡ଼ିଓ ପକେଇବି, ସେମିତି କିଛି ନାହିଁ। ମୁଁ ସବୁ ଟ୍ରାଇବ୍ ମାନଙ୍କୁ ରେସପେକ୍ଟ କରୁଛି। ସେ ସାନ୍ତାଳ ହେଲେ, ହୋ ହେଲେ, ଆମ ଭୂମିଜ ହେଲେ, ମୁଣ୍ଡାରୀ ହେଲେ, ଯେଉଁ ଟ୍ରାଇବ୍ ବି ଆମର ଅଛନ୍ତି। ଆଉ ଚାଲନ୍ତୁ, ଛେଳି ତ ଆସୁନାହାନ୍ତି, ଲୋକ ତ ଜଗିଛନ୍ତି, ଆଉ ଖାଇବେନି, ଘରକୁ ପଳେଇବା। ହେଇ, ତୁ ଏଇଠି ବସିକି ମୋବାଇଲ ଦେଖୁଛୁ, ମା ସେପଟେ ତାଙ୍କର ଜାଳ ଗୁରା ଗୋଟା ଗୋଟି କରୁଛନ୍ତି। ଯାଉନୁ ସାହାଯ୍ୟ କରିବୁ। ସାହାଯ୍ୟ କରିବାର ନାହିଁ, ଖାଲି ମୋବାଇଲଟାକୁ ଧରିକି ବସିଲା। ତ ଟାଇମ୍ ହେଇନି, ମାଆଙ୍କୁ ଜାଳ ଆଣିବାରେ ସାହାଯ୍ୟ ତ କର, କିଛି କରିବାର ନାହିଁ ଇଏ। କି ସାବୁନ ପୁରେଇଥିଲା ଯୋଉ ନୁହଁ କ'ଣ, ଜଣେ କମେଣ୍ଟ କରିଥିଲେ, କୁକୁଡ଼ା ମରିଯାଉଛନ୍ତି, ବଗ ଔଷଧ ଦେଇଦିଅ, ଆଉ ବଗ ମରା ଔଷଧ ଦେଇଦିଅ। ଆଉ ବଗ ଖାଇକି ଯଦି ମରିଛି, କୁକୁଡ଼ା ମରିବନି ନା? ସେଇଟା ମୁଁ ଏବେ ଯୋଉ ପଚାରୁ ମା, ଯଦି ବଗ ଖାଇକି ମରିଯାଉଛି, ଆଉ କୁକୁଡ଼ା କେମିତି ବଞ୍ଚିବ?
ନା ଲୋ, ସେ ମଜା କରୁଥିବେ ମା। ମା କହୁଛନ୍ତି ହିଂସାରେ କହୁଛନ୍ତି, ହିଂସାରେ କହୁନଥିବେ, ସେ ମଜାକରେ କହୁଥିବେ। ଆମକୁ ଲୋକ ହସା ହେଇତେ ପଡ଼ିଥାନ୍ତା ସାଙ୍ଗେ ସାଙ୍ଗେ। ଆଡ଼େ କ'ଣ ହେଇଛି, ପଇସା ଦେଇନାହାନ୍ତି, ଦୋକାନ ପଠେଇ ଦଉଛନ୍ତି। ମୁଁ ବହୁତ ଥର ତ ଲୋକ ହସା ହେଇଛି, ଆଉ ଏଥର ବି ହେଇଥାନ୍ତି। ମା ସଉଦା ପତ୍ର କହିଦେବେ, କିନ୍ତୁ ଦେଖିଲା ବେଳକୁ ପଇସା ଦେବେନି, ଭୁଲି ଯାଇଥିବେ, ପଠେଇ ଦେଇଥିବେ। ମୁଁ ତ ଅଧା କେତେବେଳେ ଏକ୍ସଟ୍ରା ପଇସା ଦେଇକି ଆସେ, ଏକ୍ସଟ୍ରା ନେଇକି ଆସେ, ମୋର ସେମିତି ହୁଏ। ତ ସନ୍ଧ୍ୟାବେଳେ ବାବୁର ମୋର ଲସି ପିଇବା ପାଇଁ ଆସିଗଲୁ। ବକ୍ସ ଚାଲିଛି ତ କିଛି ଶୁଗାଉନି ବୋଲି ମୁଁ କିଛି କହୁନି, ଭଏସ୍ ବି ଡବ୍ କରିଦେଇଛି ସେଥିପାଇଁ। ତ ବହୁତ ହିଁ ଟେଷ୍ଟ ହେଇଥିଲା ଆମର ଲସି। ବାବୁ ଚିକେନ ନେଇକି ଆସିଲା, ଅନ୍ଧାରରେ ଏତେ କିଛି ଦେଖାଉନି। ବାବୁ, କ'ଣ ପାଇଁ ଆଜି ଆମର ଚିକେନ ହଉଛି କହିପାରିବୁ? ଏଇ ଗାଡ଼ି ପାଇଁ ନା? ଏଇ ଗାଡ଼ି ସକାଶ ଚିକେନ ହଉଛି। ଏଇ ଓ ନୂଆଟା ଗୋଟେ ଲଗାଲା ତ ଗୋଟେ ଜିନିଷ ସେଥିପାଇଁ।
ଏଇଟା ନୂଆଟା ଲଗା ହେଲା।
ଆଉ ନା ଗାଡ଼ି ଯାହା ହଉ ରିପେୟାରିଂ ହେଲା ବୋଲି ତୁ ଚିକେନ ଖାଇପାରୁଛୁ, ନହେଲେ ନାହିଁ। ଆଜି ଯାହା ହଉ ଗାଡ଼ି ସଜଡ଼ା ହେଲା, ସେଥିପାଇଁ ଚିକେନ ଖାଇତେ ମିଳିଲା। ଏତେ ଦିନ ହେଲାନି ଆମେ ଚିକେନ ରାନ୍ଧିକି ବି ଖାଇନଥିଲୁ, ମାଛ ଯାହା ଖାଉଥିଲୁ, ନହେଲେ ନାହିଁ। ମାଲୋ, ତମେ ଚିକେନ କଷାରେ ବେସର ବାଟି ଦେଇଛ। ଆଜି ଆମର ବେସର ବଟା ଚିକେନ ତରକାରୀ।
ବେସର ପକା ହେଲା, ପାଣି ଟିକେ।
ପାଣି ଟିକେ ଢାଳିଦେବୁ।